ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ବହୁତ ବଡ଼ ଦିନ। 2024 ଇଲେକ୍ସନର ଫଳାଫଳ ଆଜି ବାହାରିବ। ଦେଶରେ ଆଜି କିଏ ପ୍ରଧାନମନ୍ତ୍ରୀ ହେବେ ଜଣାପଡ଼ିଯିବ, ଆଉ ସବୁ ରାଜ୍ୟର କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ବି ଜଣାପଡ଼ିଯିବ। କିନ୍ତୁ ଏ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ କାହିଁକି ଆଣିଛି, ତାର ଗୋଟେ ବାର୍ତ୍ତା ଅଛି। ବାର୍ତ୍ତା ଅଛି ଏହା ଯେ ମୁଁ ଅତି ସମ୍ୟକରେ କହିବି, ବହୁତ ଭିଡ଼ିଓଟା ଅତି ଛୋଟ ହେବ। ଯିଏ ଆଜି ପ୍ରଧାନମନ୍ତ୍ରୀ ହେବେ କି ଯିଏ ବି ଆଜି ମୁଖ୍ୟମନ୍ତ୍ରୀ ହେବେ, ଦେଖିବେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣାଇବେ, ମୁଖ୍ୟମନ୍ତ୍ରୀ ବି ପ୍ରଧାନମନ୍ତ୍ରୀଙ୍କୁ ବଧେଇ ଜଣାଇବେ। ଯେକୌଣସି ପାର୍ଟିର ହଉ, ଯେକୌଣସି ବିଭିନ୍ନ ଦଳର ବି ହଉ, ସମସ୍ତେ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବେ। କିନ୍ତୁ ଆମର ଯେଉଁ କର୍ମୀ ଅଛନ୍ତି, ଯେଉଁମାନେ ପାର୍ଟିକି ଭଲ ପାଆନ୍ତି, ବିଭିନ୍ନ ପାର୍ଟିକି ଭଲ ପାଆନ୍ତି, ଦେଖିବେ ସେମାନଙ୍କ ଭିତରେ ଏ ରାଜନୀତି ପ୍ରୋସେସ୍ ଭିତରେ ବହୁତ ଝଗଡ଼ା ହେଇଛି, ମୁଣ୍ଡ ଫଟାଫଟି ହେଇଛି, ହଣା କଟା ବି ହେଇଛନ୍ତି, ଯେଉଁଟାକି ବିଲକୁଲ ଆମ ପାଇଁ କି ଦେଶ ପାଇଁ କି ରାଜ୍ୟ ପାଇଁ ବିଲକୁଲ ଭଲ ନୁହେଁ। ଯଦି ନେତାମାନେ ତାଙ୍କ ଭିତରେ ଇଲେକ୍ସନ ପରେ ସୁସମ୍ପର୍କ ଅଛି ଯେ ଆପଣମାନଙ୍କ ଭିତରେ ଏତେ ତିକ୍ତତା କାହିଁକି? ଆପଣମାନେ କାହିଁକି ଭାଇ ଭାଇ ଭିତରେ ଲଢ଼େଇ କରୁଛନ୍ତି, ଗାଁ ଗାଁ ଭିତରେ ଲଢ଼େଇ କରୁଛନ୍ତି, ୱାର୍ଡ଼ ୱାର୍ଡ଼ ଭିତରେ ଲଢ଼େଇ କରୁଛନ୍ତି, ପଞ୍ଚାୟତ ପଞ୍ଚାୟତ ଭିତରେ ଲଢ଼େଇ କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ? ନିଜ ଭାଇ ସହିତ ବାଡ଼ାବାଡ଼ି, ନିଜ ଭାଇ ସହିତ, ନିଜ ସମ୍ପର୍କ ସହିତ ଯଦି ଗଣ୍ଡଗୋଳ ଆପଣ କରିବେ, ତ ଆପଣଙ୍କୁ ଲାଭ କ'ଣ ମିଳୁଛି? କିଛି ଲାଭ ନାହିଁ। ରାଜନୀତି ରାଜନୀତି ବାଟରେ, ରାଜନୀତି ସବୁବେଳେ ରାଜନୀତି ବାଟରେ ରହିବା କଥା। କିନ୍ତୁ ଆପଣମାନେ ଏତେ ଇମୋସନାଲ ହେଇଯାଉଛନ୍ତି ଯେ ନିଜ ଭାଇ ସହିତ ଝଗଡ଼ା, ନିଜ ଦାଦା ସହିତ ଝଗଡ଼ା, ନିଜ ସ୍ତ୍ରୀ ସହିତ। ମୁଁ ଦେଖିଲି କିଛି ଭିଡ଼ିଓରେ ନିଜ ସ୍ତ୍ରୀ ସହିତ ଝଗଡ଼ା, ମାରପିଟ। ତ ଏ ଏକ ପରିସ୍ଥିତି ଯାହା କାହାକୁ ବି ଭଲ ଲାଗୁନି। କିନ୍ତୁ ଆପଣମାନଙ୍କୁ ମୋର ଏଇ ଅନୁରୋଧ ରହିବ ଯେ ଆପଣ ଏ ଇଲେକ୍ସନ ପରେ ଯାହା ତ ହେଇଗଲା ହେଇଗଲା, ଯାହା ଘଟିଯାଇଛି ଘଟିଯାଇଛି, ଆପଣ ବିଲକୁଲ ଏତେ ଇମୋସନାଲ ହେଇ ଯେ ଝଗଡ଼ା କରିବା, ପାଟିତୁଣ୍ଡ କରିବା। ବେଳେବେଳେ ମୁଁ ଗାଁକୁ ଯାଇଥିଲି ଭୋଟ ଦେବାକୁ, ଗାଁରେ ଯେଉଁ ଗଣ୍ଡଗୋଳ ହେଇଛି ସେମାନେ ବର୍ଷ ବର୍ଷ ଧରି କଥା ବି ହେବେନି। ତ ଆପଣ ଚିନ୍ତା କରନ୍ତୁ ଯେ ପରିସ୍ଥିତି କେଉଁ ଜାଗାକୁ ଯାଉଛି। ତେଣୁ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଜି ଇଲେକ୍ସନ ଶେଷ ହେଇଯାଇଛି, କୌଣସି ପାର୍ଟି ତ ବିଜେତା ହେବ, ଜଣେ ମୁଖ୍ୟମନ୍ତ୍ରୀ ହେବେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ହେବେ। କିଏ ଜିତିବ କିଏ ହାରିବ ତା ଫଳାଫଳ ତ ଆଜି ଆସିଯିବ। ତ ପ୍ରଧାନମନ୍ତ୍ରୀ ତ ଜଣା ହେବେ, ସବୁ ମୁଖ୍ୟମନ୍ତ୍ରୀ ତାଙ୍କୁ ବଧେଇ ଜଣେଇବେ, ପ୍ରଧାନମନ୍ତ୍ରୀ ତାଙ୍କୁ ବି ବଧେଇ ଜଣେଇବେ। ତେଣୁ ଆପଣ ବି ସମସ୍ତେ ନିଜ ନିଜ ସହିତ ଶୁଭେଚ୍ଛା ଅଭିନନ୍ଦନ ଦିଆ ନିଆ ହୁଅନ୍ତୁ। ଆପଣ ଦେଖିପାରିବେ ମୁଁ ପଛପଟେ ଗୋଟେ ଷ୍ଟିକର ଲଗେଇଛି। କାହିଁକି ଲଗେଇଛି ନା, ଆପଣ ନିହାତି ଭାବରେ ହସନ୍ତୁ, ସ୍ମାଇଲ୍ କରନ୍ତୁ, କାହିଁକିନା ଜୀବନଟା ଅତି ମୂଲ୍ୟବାନ। ଯଦି ନ ହସିବେ, ଅନ୍ୟମାନଙ୍କ ଝଗଡ଼ାରେ ପଡ଼ିବେ, ଆପଣଙ୍କ ଜୀବନଟା ବର୍ବାଦ ହେଇଯିବ। ମୁଁ ଏତିକି କହୁଛି, ଫଳାଫଳ ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି, ଆପଣ ବି ଅପେକ୍ଷା କରନ୍ତୁ, ଖୁସି ହୁଅନ୍ତୁ, କିନ୍ତୁ ସବୁବେଳେ ଝଗଡ଼ା ଠାରୁ ଦୂରରେ ରୁହନ୍ତୁ। ଆଉ ସବୁବେଳେ କୁହନ୍ତୁ ଆମେ ଓଡ଼ିଆ ଏକଦମ ବଢ଼ିଆ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଝଗଡ଼ା ବନ୍ଦ କରନ୍ତୁ ଆଉ କୁହନ୍ତୁ ଆମେ ଓଡ଼ିଆ ଏକଦମ ବଢ଼ିଆ। ଜୟ ଜଗନ୍ନାଥ।